ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ଏବଂ ସାମାଜିକ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ମୁଁ ସ୍ୱାଗତ କରିବା ସହିତ ଅଭିନନ୍ଦନ କରୁଛି। ପ୍ରତିବର୍ଷ ଭଳି ଆଜି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜାତୀୟ ପ୍ରେସ୍ ଦିବସ ପାଳନ କରିଛି। ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କୁ ନିମନ୍ତ୍ରଣ କରି ଏହି ଜିଲ୍ଲା ମୁଖ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରିଛି। ଆଉ ଏହି ଅବସରରେ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କର ନିଜ ନିଜର ମତ ବ୍ୟକ୍ତ କରିବାର ସୁଯୋଗ ରଖାଯାଇଥିଲା। ଯାହା ହଉ, ତାଙ୍କର ମୁଖରୁ ସେମାନେ ନିତ୍ୟଦିନ ଦୈନନ୍ଦିନ ଜୀବନରେ ତାଙ୍କ ପେଶାଗତ ସୁବିଧା କ'ଣ ଅଛି, କ'ଣ ଅସୁବିଧା ଅଛି ଏବଂ କିଭଳି ଭାବରେ ଆଉ ଗଣମାଧ୍ୟମକୁ କ୍ରିୟାଶୀଳ କରାଯାଇପାରିବ ଏବଂ ସମାଜକୁ କେମିତି ଦୁର୍ନୀତିମୁକ୍ତ କରାଯାଇପାରିବ, ପ୍ରଶାସନିକ କାର୍ଯ୍ୟରେ କେମିତି କୁଶଳତା ବୃଦ୍ଧି ପାଇବ, ଏହି ଦିଗରେ ସେମାନେ ମତବ୍ୟକ୍ତ କରିଥିଲେ, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଥିଲା ଏବଂ ଆମେ ମଧ୍ୟ ଅନେକ କିଛି ଶିଖିଲୁ। ଆମେ ମଧ୍ୟ ନିଶ୍ଚିତ ଭାବେ ପ୍ରଶାସନରେ ପ୍ରେସ୍ ବା ଗଣମାଧ୍ୟମଙ୍କର ଯେଉଁ ଖବର ପ୍ରକାଶନ, ସବୁଦିନ ଯେଉଁ ସଦ୍ୟ ଖବରକୁ ଆମେ ଦେଖୁଛୁ ବା ପ୍ରକାଶିତ ହୋଇଥିବା ଖବରକୁ ଦେଖି ଅନେକ କ୍ଷେତ୍ରରେ ଆମେ ମଧ୍ୟ ତାକୁ ପ୍ରଶାସନିକ କାର୍ଯ୍ୟରେ କୁଶଳତା ଆଣିବା ପାଇଁ ବା ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ନିତିଦିନ ଚେଷ୍ଟା କରୁଛୁ। ଏତିକି କହି ନିଶ୍ଚିତ ଭାବରେ ମୟୂରଭଞ୍ଜ ଗଣମାଧ୍ୟମକୁ ମୁଁ ପୁନର୍ବାର ଧନ୍ୟବାଦ ଦେଇ ମୋର ଏଇଠି ବକ୍ତବ୍ୟ ଶେଷ କରୁଛି।